ରାଜଧାନୀରେ ଅଭିନବ ଉପାୟରେ ନିର୍ବାଚନୀ ପ୍ରଚାର। ବିଧାୟକ ପ୍ରାର୍ଥୀ କାଟୁଛନ୍ତି ଚୁଟି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସିପିଆଇ ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ ଚୁଟି କାଟି ପ୍ରଚାର କରୁଛନ୍ତି। ଡମଣା ଛକରେ ଏକ ଗଛ ତଳେ ମାଗଣାରେ ଲୋକଙ୍କ ଚୁଟି କାଟି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଶଙ୍କର୍ଷଣ। ନିଜର ସମ୍ପର୍କ ଓ ଲୋକଙ୍କ ବଳକୁ ଆଧାର କରି ନିର୍ବାଚନ ଲଢୁଥିବା କହିଛନ୍ତି ଶଙ୍କର୍ଷଣ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ରାଜଧାନୀରେ ନିର୍ବାଚନୀ ମାହୋଲ। କିଏ ରୋଡ ଶୋ କରୁଛି ତ କିଏ କରୁଛି ପଦଯାତ୍ରା। ବଡ଼ ବଡ଼ ବାଇକ୍ ପଟୁଆର ଲୋକଙ୍କ ସହିତ ଯୋଡ଼ି ହୋଇ ଆସ୍ଥା ଭାଜନ କରିବା ପାଇଁ ସମସ୍ତ ପ୍ରାର୍ଥୀ ଚେଷ୍ଟା ଚଳାଇଛନ୍ତି। ଆମେ ଏମିତି ଏକ ପ୍ରାର୍ଥୀଙ୍କ ପାଖରେ ଅଛୁ, ଯିଏକି ଛୁଟି କାଟି ଜନସେବା କରୁଛନ୍ତି ଆଉ ନିଜ ସପକ୍ଷରେ ଭୋଟ ମଧ୍ୟ ମାଗୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଅଛନ୍ତି ସିପିଆଇର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶଙ୍କର୍ଷଣ ବାରିକ। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଏ ଦେଖିବେ କି ଗଛ ମୂଳେ ସେଭଳି କୌଣସି ଜାକଜମକ ନାହିଁ ମଧ୍ୟ, ସିଧାସଳଖ ଗାଁ ପରିବେଶ, ଚୁଟି କାଟୁଛନ୍ତି, ନିଜ ସପକ୍ଷରେ ମଧ୍ୟ ଭୋଟ ମଧ୍ୟ ମାଗୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ହେବା। ଶଙ୍କର୍ଷଣ ବାବୁ, ଟିକେ ଏପଟକୁ ଆସିବି। ତ କେମିତି ରହିଛି ବର୍ତ୍ତମାନ, ପାଖେଇ ଆସିଲେଣି ପ୍ରଚାର, ଆପଣ ଦେଖୁଛନ୍ତି ଆମେ ଚୁଟି କାଟି ଆପଣ ଅଭିନବ ଉପାୟରେ ଗୋଟେ ପ୍ରଚାର କରୁଛନ୍ତି।
ମୋର ତ ସେବା କରିବାର ଅଛି, ତ ଏଇଟାକୁ ମୋତେ ଭଲ ଲାଗିଲା ଯେ ମୁଁ ଯେଉଁ କୁହନ୍ତି ବୃତ୍ତି ମୋ ପୋଷେ କୁଟୁମ୍ବ, ତ ଆ ଦ୍ୱାରା ଦୁଇଟା ମେସେଜ ଯାଉଛି, ଲାଇଫର ଅଲରାଉଣ୍ଡର ହୁଅନ୍ତୁ। ଯଦି କିଛି ହୁଏ ବି ଅସୁବିଧା, ତ ଆଟଲିଷ୍ଟ ଏଥିରେ ତମେ ପରିବାର ପ୍ରତିପୋଷଣ କରିପାରିବ। ତ ମୁଁ ଆକୁ ଆପଣ ନିର୍ବାଚନ ପ୍ରଚାର ଭାବନ୍ତୁ ବା ଲୋକଙ୍କର ସେବା, ଯାହା ଭାବୁଛନ୍ତି ଆପଣ ଭାବନ୍ତୁ, କିନ୍ତୁ ମୁଁ ଏମିତି ସେବା କରିବି।
କେମିତି ସମର୍ଥନ ଆଶୀର୍ବାଦ କେମିତି ରହୁଛି?
ମୋର 9, 10, 11, 12 ନମ୍ବର ୱାର୍ଡ଼, ପଟିଆ, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଏଇ ଯେଉଁ ଗାଁ ଗୁଡ଼ା ଅଛି, ସମସ୍ତଙ୍କର ଭଲ ପାଇବା ଅଛି। କାହିଁକିନା 22 ଖଣ୍ଡ ଗାଁରେ ଦିନେ ଲୋକାଲ ବିଧାୟକ ଏଠି ରାମକୃଷ୍ଣ ପତି ଥିଲେ, ଆଉ ବୈଦ୍ୟନାଥ ରଥ ଆମର ଏମ୍ପି ଥିଲେ। ତାଙ୍କ ପରେ ମୁଁ ସେଇ ଚିହ୍ନ ସେଇଥିରେ ମୁଁ ଏଥିରେ ଲଢ଼ିବା ପାଇଁ ଯାଉଛି। ତ ସେଇ ଚିହ୍ନ ଯାହା ହଉ ମୋତେ ଭାଗ୍ୟବଶତଃ ମିଳିଛି, ମୁଁ ସେଇଥିରେ ଲଢ଼େଇ କରୁଛି। ଆଉ ମୁଁ ଆଶା କରୁଛି ଯେ ମୋ ଅଞ୍ଚଳବାସୀ ଏଥରିକ ମୋତେ ନିର୍ବାଚିତ କରିବେ। ମୋର ସିମ୍ବଲ ଦା ଧନକନା ଚିହ୍ନ। ମୁଁ ଭାବୁଛି ମୋ ଅଞ୍ଚଳ ଲୋକ ଏଥରିକ ଦା ଧନକନା ମୋହର ମାରି ଜୟଯୁକ୍ତ ମୋତେ କରିବେ।
ଆଗକୁ ଆଉ କୋଉ କୋଉ ପନ୍ଥାରେ ଆପଣ ଏମିତି ପ୍ରଚାର କରିବେ ଭାବୁଛନ୍ତି?
ମୁଁ ଆଜ୍ଞା ଏମିତି ମୋର ତ ସେମିତି ନାହିଁ କିଛି ପ୍ରଚାର କରିବାର, ମାନେ ସେ ଯେଉଁ ଅର୍ଥ ବଳ ନାହିଁ। ତ ମୁଁ ଭାବୁଛି ଏମିତି ଦୁଇ ଚାରି ଜାଗାରେ ଚୁଟି କାଟିବି। ମୋ ସହିତ ମୋ ସାନ ଭାଇକି ମଧ୍ୟ ମୁଁ କହିଲି, ଯେହେତୁ ମଣିଷର ବଞ୍ଚିବା ପାଇଁ ପଇସା ଦରକାର, ତ ସେଥିପାଇଁ ମୋର ତ ପଇସା ନାହିଁ, ତୁ ମୋତେ ଭାଇ ସାହାଯ୍ୟ କର, ମୁଁ ପର ଡେ ତୋତେ 500 ଟଙ୍କା ଦେବି। ସେ କହିଲା ହଉ ଭାଇ, ତାହେଲେ ମୁଁ ଠିକ୍ ଅଛି, ମୁଁ ତୋ ସହିତ ଅଛି।
ତ ଗୋଟେ ଲୋକଙ୍କ ସମର୍ଥନ ରହୁଛି?
ଆଜ୍ଞା, ସମର୍ଥନ, ବହୁତ ସମର୍ଥନ। ମୁଁ କହିଲି ଏଠି ପଟିଆ, ଗାଡ଼କଣ, ଡମଣା, ରୋକଟ, ଭୋଟପଡ଼ା ସବୁ, କିନ୍ତୁ କେହି ଜାଣିଛନ୍ତି ଏବେ ଯେଉଁ ପ୍ରକାରରେ ପଲିଟିକ୍ସଟାକୁ କରିସାରିଲେଣି, ଲୋକକୁ ଧମକା ଯାଉଛି, ଲୋକଙ୍କୁ କୁହାଯାଉଛି ତମର ସବୁ କଟାଯିବ।
ଆପଣ କୋଉ ଇସ୍ୟୁକୁ ନେଇକରି ମଇଦାନକୁ ଓହ୍ଲେଇବେ?
ମୋର ଏଠି ଆଗ ପ୍ରଥମ ଦେଖନ୍ତୁ, ସମସ୍ତଙ୍କର ରୋଟି କପଡ଼ା ମକାନ ଆବଶ୍ୟକ, ତା ପାଇଁ ଆମ ନିଯୁକ୍ତି ଦରକାର, ନିଯୁକ୍ତି ବା ବେଉସା।
ଆଜ୍ଞା, ଆଜି ଆସିଥିଲେ, ଚୁଟି କାଟିଲେ ଶଙ୍କର୍ଷଣ ବାରିକ, ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି। ତ କ'ଣ ଏଇଟା ଗୋଟେ ଯୋଉ ଅଭିନବ ଉପାୟରେ ସାଙ୍ଗେ ପ୍ରଚାର କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ହଁ, ଇଏ ଗୋଟେ ବି ଭଲ ଉପାୟ ଆଉ ଭଲ ପିଲା ବି। ଆମେ ଦେଖୁଛୁ 10-15 ବର୍ଷ ହେଲା ବି ଏମିତି ସିଏ କରୁଛି।
କ'ଣ ତାଙ୍କ ପ୍ରତି ସମର୍ଥନ ରହିଛି?
ହଁ, ସେମିତି ଆଉ।
ଯେ ଆମେ ପ୍ରତିକ୍ରିୟା ନେବା, ଯିଏ ତାଙ୍କର ରିଲେଟିଭ ହେବେ, ଯେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଶଙ୍କର୍ଷଣ ଭାଇ ଆପଣଙ୍କର ଭାଇ ହେବେ, ସେ ଆସି ଚୁଟି କାଟି ଏଠି ପ୍ରଚାର କରୁଛନ୍ତି, ସମର୍ଥନ ଲୋଡୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ଯୁବ ନେତା ଯାହା ହଉ ସେତିକି ତ ସାହସ କରି ସେ ଆଗଉଛି, ସେତିକି ବଡ଼ ଜିନିଷ। ଭାଇଟା ଆମର ଆଗ ଯୋଉଟା ସେ କହୁଛି କିଛି ଭୁଲ କହୁନି, କିନ୍ତୁ ଲୋକ ସମର୍ଥନ କରିବା ଦରକାର, ସେଇଟା ହେଉଛି ବଡ଼ ଜିନିଷ।
ଆପଣ ତାଙ୍କଠୁ ଶିଖିଛନ୍ତି ସବୁ?
ହଁ, ସେ ଯାହାହେଲେ ମୋ ଗୁରୁ, ସେ କାମ ମୋତେ ଶିଖେଇଥିଲେ, କାହିଁ ମିଛ କହିବି, ଯାହାହେଲେ ବଡ଼ ଭାଇ ମୋର। ଆଉ ଭଲରେ ରହୁ, ସେତିକି ଆମର।
ବିଜେଡି, କଂଗ୍ରେସ, ବିଜେପି ଯୋଉଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, ତା ଆଗରେ ଭାଇ ଟିକେ ଫିକା ପଡିଯାଉଛନ୍ତି କି?
ସାର୍, ଯାହାହେଲେ ମେନ୍ ହେଲା ମାଲ, ମାଲ ନାହିଁ ତ କିଛି ନାହିଁ। ତଥାପି ସେ ଚଲେଇଛି ନିଆରା ଢଙ୍ଗରେ, ଭଗବାନ ତାକୁ ଯାଇ ଅନେଇବେ ଅନେଇବେ, ଆମେ କ'ଣ କରିବି, ଏତିକି ମୁଁ ଭାଇ କହୁଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ଗୋଟେ ଫେଜ୍ରେ ନିର୍ବାଚନ ସରିଛି, ଆହୁରି ଆଗକୁ ଫେଜ୍ ୱାଇଜ୍ ନିର୍ବାଚନ ମଧ୍ୟ ହେବ। ସେ ଭିତରେ ଇଏ କହିପାରିବା, ଭୁବନେଶ୍ୱରରେ ଲୋକସଭା କ୍ଷେତ୍ରରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ଶଙ୍କର୍ଷଣ ବାରିକ, ସେ ଜାତିରେ ବାରିକ ଅଛନ୍ତି। ବୃତ୍ତି ଯେଉଁ କଥା କହୁଛନ୍ତି, ସେ ବୃତ୍ତିକୁ ଆଦରି ସେ ଚୁଟି କାଟିବା ସହିତ ଲୋକଙ୍କ ମଧ୍ୟ ପ୍ରଚାର କରୁଛନ୍ତି, ସମର୍ଥନ ଲୋଡୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଦେଖିବାର କଥା ଆଗାମୀ ଦିନରେ ଶଙ୍କର୍ଷଣ ବାରିକ କୋଉ ଆଡ଼କୁ ଗତି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।